ଦେଖାଉଛି ମୁଁ କଣ ଆଣି ଗରମ ପ୍ରବଳ, ମୁଁ ତମେ ପେଟ ଗରମ ହେଇଯାଉଛି ଆଉ ଟିକେ ଦେଖ ପଠେଇନି, ନିଜେ ଯାଇକି ଆଣିଲେ।
ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ରିଧି କେୟାର ଡେଲି ବ୍ଲଗ୍କୁ welcome କରୁଛି। ଗୋଟେ ଲଙ୍ଗ୍ ସୁନ୍ଦର ଭିଡ଼ିଓରେ ଆଣିକି, ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଛି। ଆଉ ସେ ଭିଡ଼ିଓରେ ସକାଳୁ ସକାଳୁ ବର୍ଷା ପାଗରେ ମୁଁ ଚାଲିଲି କଢ଼ ତୋଳିବା ପାଇଁ। ଆପଣମାନେ ସର୍ଟ ସର୍ଟରୁ ଜାଣିପାରୁଥିବେ ଭିଡ଼ିଓରେ କ'ଣ ନିହାତି ଅଛି। ଚାଲନ୍ତୁ ଆଗକୁ ଦେଖିବା। ସକାଳୁ ଉଠିଗଲି, ରୋଷେଇ ଘରର କାମ ସରିଲି। ଆମ ଘରଣୀମାନଙ୍କର ବା ବିବାହିତ ନାରୀମାନେ ହୁଅନ୍ତୁ ବା ଅବିହାରୀ ବଡ଼ ଝିଅ ହେଉ, ସକାଳୁ ଉଠିଲେ ରୋଷେଇ ଘରେ ସମସ୍ତଙ୍କ କାମ ଥାଏ। ଆଉ ରୋଷେଇ ଘର କାମ ସରିଲା ପରେ ଗାଧୋଇ ପାଧୋଇ ଠାକୁରଙ୍କ ପୂଜାଟା ନିହାତି ଆମମାନଙ୍କର ଆବଶ୍ୟକ। ଆଉ ଛତା ମାରିକି ଟଙ୍ଗ ଟଙ୍ଗ ହେଇକି ବାହାରକୁ ଚାଲିଗଲି। ଦେଖିଲା ବେଳକୁ କେଉଁଠି ବି କଢ଼ ଠିକ୍ସେ ଫୁଟିନି, ଅଳ୍ପ ଅଳ୍ପ ଫୁଟିଛି। ଅତ୍ୟଧିକ ବର୍ଷା କଣ୍ଟିନ୍ୟୁଅସଲି ଏଠି ମାସଟେ ହେଲାଣି ହେଉଛି। ଗଛରେ ଆସ୍ତେ ଆସ୍ତେ କଢ଼ ଫୁଟିବା ବି କମିଛି। କାରଣ ଯେତେବେଳେ ବର୍ଷା ନ ହୁଏ ନା, କଢ଼ ଗୁଡ଼ାକ ଆମର ମାନେ ବାସି ଯେଉଁଟା ଡେରିରେ ଫୁଟିବାର ଥାଏ, ସେଇଟା ତା ପରଦିନକୁ ମଧ୍ୟ ସତେଜ ହେଇକି ରହିଯାଇଥାଏ। ଆଉ କଢ଼ ତୋଳିକି ଆଣି ସାରିଲା ପରେ ମୁଁ ଦେଖିପାରିବି ଆପଣମାନେ କେତିକି ସାରା କଢ଼ ଆଣିଛି। ଦୁଇଟା ଆଣିଥିଲି। ତା କିଛି ସମୟ ପରେ ଫେରେ ଛତା ଧରିକି ଚାଲିଲି ବାହାରୁ ଆଣିବାର। ଗ୍ୟାସ୍ରେ ବସେଇକି ଯାଇଥିଲି ଖାଇବା, ତାକୁ ବନ୍ଦ କରିବା ପାଇଁ ଆସିଗଲି। ତାପରେ ଚାଲିଗଲି, କିଛି ବାଟ ଚାଲିଲି ଚାଲି ଚାଲି, ହଁ ଚାଲିଲି, ଗେଟ୍ ପାଖରେ ଏବେ ପହଞ୍ଚିଗଲି। ଏବେ ଗେଟ୍ ପାଖରେ ପହଞ୍ଚି ଯାଇକି ଗେଟ୍ଟାକୁ ଖୋଲିଲି, ଆପଣମାନଙ୍କୁ ଦେଖେଇଲି। ତାପରେ ଫେର ଗେଟ୍ ଦେଲି, ଫେର ଚାଲି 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 ବାହାରକୁ ଚାଲି, ଛତା ଧରି ଇଏ କଲ। ଇଲୋ ମା, ଭିଡ଼ିଓ କଲା ଭିତରେ ମୋ ଛତାରେ କେତେଟା କଣା ଅଛି ବି ଗଣି ହେଉଛି। ଚକୁଳି ପିଠାରେ କଣା କଥାଟା ଜାଣିଥିଲି, ଛତା କଣା କଥାଟା ଆଜି ମୁଁ ଜାଣିଗଲି। ଆଉ ଆପଣମାନଙ୍କ ସହିତ କ୍ୟାମେରା ଧରିକି ବର୍ଷାରେ ଟିକେ ଟିକେ ମୋ ମୋବାଇଲ ତିନ୍ତି ଯାଇଥିଲା। ମନ ଦୁଃଖ ହେଉଥିଲା, କାଳେ ମୋ ମୋବାଇଲ ଯଦି ଖରାପ ହେଇଯିବ। ଭିଡ଼ିଓରେ ତ ବେଶୀ ଭ୍ୟୁ ନାହିଁ ନା, ହେଲେ ଡଲାର କମ୍ପ୍ଲିଟ୍ ହଉ ନ ହଉ, ମୋର ଛତା କାମଟା ସହିତ ମୋବାଇଲ ବି ବଢ଼ିଯିବ। କାରଣ ପବନ ହେଲା, ମୋ ଛତା ଥରେ ନଉଟି ପଡ଼ିଥିଲା, ତ ମୁଁ ସିଧା କରି ଫେନ୍ ନେଇକି ଆସିକି ଏବେ ଗେଟ୍ଟା ଦେଇଦେଲି। ବାହାରେ ବର୍ଷା ପାଇଁ ସକାଳୁ ସକାଳୁ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ା ନୀଳ ସବୁଜ ବର୍ଣ୍ଣର। ଏବେ ଗୋଲାପ ନେଇ ଆସିଲି। ଗୋଲାପଟା କାହା ପାଇଁ ଆଣିଥିବେ, କେଉଁ ଠାକୁରଙ୍କୁ ଗୋଲାପ ଦିଆଯାଏ, ଆପଣମାନେ କମେଣ୍ଟରେ ମୋତେ କହିବେ। ତ ଗୋଲାପ ଧରିକି ଚାଲି ଏବେ ଛତା ବନ୍ଦ କରିକି ଥୋଇ ଦେଇକି, ଓ ଏଇ କ୍ୟାଚ୍ ଗୁଣଟା, ଲିମ୍ବୁଡ଼ା ଲିମ୍ବୁଡ଼ା ଲିମ୍ବୁଡ଼ା, ଏଇ ଗୀତରୁ ଶିଖିଲା ପରେ ଖାଲି ପ୍ରତ୍ୟେକ ଜିନିଷ ମୁଁ କ୍ୟାଚିଂ ହିଁ କରୁଛି। ତାପରେ ଆସିଗଲି ଘର ଖରିକିବା ପାଇଁ। ନିଜେ ତ ମୋବାଇଲ ଧରିକି ସବୁ କରିବାକୁ ପଡ଼ୁଛି। ଘର ଖରିକିବାରେ ଲାଗିଗଲି। ଘର ଖରିକିଲି। ଆଜି ବହୁତ ସାରା ଧୂଳି ବାହାରିଥିଲା, ଧୂଳି ମୁଁ କାଲି ରାତିରେ ଯେଉଁ ପତିଦେବ ଆମର ରୁଟି ବେଲୁଥିଲେ, ସେ ରୁଟି ବେଲାରେ ଯେଉଁ ଅଟା ଗୁଳା, ଯେଉଁ ଗୁଣ୍ଡ ଗୁଡ଼ା ଥାଏ, ସେଇ ଗୁଣ୍ଡ ଗୁଡ଼ା ପଡ଼ିଥିଲା। ତାକୁ ସବୁ ଝାଡ଼ି ଝୁଡ଼ି ଦେଇକି ଏବେ ଗୋଟେ ପଲିଥିନରେ ମୁଁ ପୂରେଇ ଦେବି। ପଲିଥିନରେ ପୂରେଇ ଦେଇକି ଇଏ କରିବି। ଗୋଡ଼ ପୋଛା ସବୁ ଏତେ ସବୁ ଜିନିଷ ଅପରିଷ୍କାର ହେଇଗଲାଣି, କ'ଣ କରିବି? ବର୍ଷା ଛାଡ଼ିବାର ନାମ ସିନା ନେଲେ। ଘର ବି ଏବେ ଜଡ଼ି ଜଡ଼ି ପୁରା କେମିତି ଗୋଟେ ସ୍ମେଲ୍ ଆସୁଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ କହିବେ ତ। ତାପରେ ଆସିକି ମୋବାଇଲ ଧରିକି ଭିଡ଼ିଓ କରିବାରେ ଲାଗିଥିଲି।
ସକାଳୁ ଆଜି ରୋଷେଇ ଘରେ ତମେ କ'ଣ କରୁଛ ଲୋ?
ଇଏ କ'ଣ କହୁଥିଲେ ଆସିଲି। ଚାଲନ୍ତୁ। ଆପଣମାନେ ଯଦି ଭିଡ଼ିଓରେ ନୂଆ ଥିବେ, ନିହାତି ଟିକେ ସବସ୍କ୍ରାଇବ୍ କରିବେ।
ଲୋ ବାପ ଲୋ, କି ଭାଗ୍ୟ ମୋର!
ଆଉ ଆମ ସ୍ୱାମୀ ସ୍ତ୍ରୀ ଜଣଙ୍କୁ ବହୁତ ସାରା ଭଲ ପାଇବା ଦେବେ।
ସକାଳୁ ସକାଳୁ ଆଜି ବିଟ୍ ଜୁସ୍।
ଏନ୍ଜୟ।
କାଲି ଗୋଟେ ଦିନ ପିଇକି ଥଣ୍ଡାରେ ପଡ଼ିଯାଇଛି, ଆଜି ଆଉ ପିଇମି ମୋତେ ଆଶା ଲାଗୁନି ପିଇଲା ଭଳିଆ।
ଥଣ୍ଡା ସେ।
କ'ଣ ଖାଲି ବିଟ୍ ନା କ'ଣ ପକଉଛ?
ଅଦା, ତାପରେ ଲେମ୍ବୁ ପଡ଼ିବ, ତାପରେ ମହୁ ପଡ଼ିବ।
ଲୋ ବାପ ଲୋ, ଏଇଭଳିଆ ଖାଇଲେ ପିଇଲେ ତ ଏକରେ କଖାରୁ ହେଇଗଲେଣି, ଆହୁରି କଖାରୁ ହେଇଯିବି। ଆଉ ଏକରେ ତ ଗୋଟେ କଖାରୁ ଭଳିଆ ଦେଖା ହେଉଛି, ଆଉ ଆକୁ ସବୁ ଯେତେବେଳେ ପିଇମି ଆଉ କ'ଣ ରହିମି? କେତେବେଳେ ଫୁଲିକି ପୁରା ଫାଟିଯିବି। ବର୍ଷା ହେଉଛି ନା ହଉନି ଲୋ ବାବା?
ଏଟା ପତଳା ହେବା ପାଇଁ।
ଏ ମା!
ବିଟ୍ ଜୁସ୍ ଡେଲି ପିଇଲେ ପତଳା ହେଇଯିବ ମଣିଷ।
ସରି, ଏ ସକାଳୁ ସକାଳୁ ମୋତେ ବିଟ୍ ଜୁସ୍ ଦେଉଛନ୍ତି, କହୁଛନ୍ତି ତୁ ପତଳା ହବୁ। ମଝିରେ କହୁଥିଲେ ଆଲକାଇନ୍ ୱାଟର୍ କରିକି ପିଇ, ପତଳା ହେଇଯିବୁ ହେଲା। ଆଉ ଏବେ ମୋତେ ବିଟ୍ ଜୁସ୍ ଦେଇକି କହୁଛନ୍ତି ତୁ ପତଳା ହ। କ'ଣ କହିବି ସାଙ୍ଗମାନେ, ମୁଁ ମୋଟା ନା ପତଳା କମେଣ୍ଟରେ ଆଜି ନିହାତି ସମସ୍ତେ କହିବେ ହେଲା। କେଉଁ ଆଡ଼ୁ ତୁମକୁ ମୁଁ ମୋଟା ଦେଖାହେଉଛି କହିଲ? ମୋତେ ପତଳା କରିବା ପାଇଁ ସକାଳୁ ଡେଲି ବିଟ୍ ଜୁସ୍ ଦେଉଛ। ସିଏ ପିଉଥିଲେ 3 ଦିନ ହେଲାଣି। ଗୋଟେ ଦିନ କାଲି ମୁଁ ପିଇ ଦେଇଛି, ଥଣ୍ଡା କେଉଁଠୁ ଥିଲା କେଜାଣି। ଆଉ ଆସିକି 8ଟା ବାଜିଲାଣି, ବସିକି ରହିଛି, ଗଧୁଣି, କିଛି କାମ କରିନି। ତମ କାମ ସରିଗଲା, ଏବେ ମୋ କାମ ଆରମ୍ଭ। ଚାଲିବ ଗାଣ୍ଡରିଂ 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 ଗଡ଼ଗଣ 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 ଗଡ଼ଗଣ।
ପାଣି ଦେଖିଦେ, ମୁଁ ପାଣି ଦେଇଛି। କେତେ ଦେଇଛି।
ପାଣି ଦେଇଛ? ଗାଣ୍ଡରିଂ ପୁରା ଘିଡ଼ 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 ଘିଡ଼। ପାଣିଟା ଅଧିକ ଦେଇଦେଇଛ ବୋଲି ଇଏ ହେଲା।
ହୁଁ, ସେ କଂସାରେ ଛାଣିଦେ।
ପାଣି ଯଦି କମ୍ ହେଇଥାନ୍ତା।
ହୁଁ, ଆରେ ବେଶୀ ପଡ଼ିଗଲା। ଟିକେ।
ଛଣା କୋଉଠି? ହଁ।
ଛଣା କଂସା ନେଇଆ। ହୁଁ, କଂସାରେ ଛାଣିଦେ।
ସତ।
ପିଇଲେ ପତଳା ହେଇଯିବି ତ?
ଆଉ ଅଦା।
ଲୋ ବାପଲୋ, ସକାଳୁ ପ୍ରସ୍ତୁତ କରିଦେଉଛନ୍ତି ଲେମ୍ବୁ। ତାପରେ
ଲେମ୍ବୁଟା ଚିପୁଡ଼ା ସରୁ।
ନ ଚିପୁଡ଼ା ସରିଲେ କ'ଣ ହବ? ଦଳେଇ ଚକଡ଼ି ତାକୁ ଚିପୁଡ଼ି ଚାପୁଡ଼ି ତା ଅନ୍ତ ପୁଜୁଲାରୁ ଯେତିକ ପାଣି ଅଛି ସବୁ ଯାକ କାଢ଼ିଦେଲେ।
ଲେମ୍ବୁ ଚିପୁଡ଼ା।
ତାପରେ ବର୍ତ୍ତମାନ ପାଇଁ ମହୁ ପକେଇଦେବେ। ମାନେ ଦେଖ, ସ୍ତ୍ରୀକି ପତଳା କରିବା ପାଇଁ ଲାଗି ପଡ଼ିଛନ୍ତି। ପତଳା କରିବା ପାଇଁ ଲାଗିଛନ୍ତି କି କୋଉ ରକ୍ତ ବାହାନାରେ ମୋଟା ଆହୁରି କରିକି ସେକେଣ୍ଡ ଆଣିବା ଚିନ୍ତାରେ ଅଛନ୍ତି। ତାକୁ ଗୋଳେଇ ଦେଲେ, ଇଆଡ଼େ ପେଶି ଇଆଡ଼େ ପେଶି ଘାଣ୍ଟି ହେଇଗଲା। ଏବେ ତାକୁ ଗିଲାସରେ ଓଜାଡ଼ି ଦେଲେ। ଲୋ ଧନ, ଏତିକି ତମେ ପିଇବ? ଏବେ ମୋ ହାତକୁ ଦେଇଦେଲେ, ମୁଁ ତାକୁ ନେଇ ଆସିଲି। ଚାଲି ବସିକି ମୁଁ ପିଇମି। ସକାଳୁ ସକାଳୁ ଆଜି ନାଲିଆ ନାଲିଆ ସକାଳୁ ଆଜି ବହୁତ ଟେଷ୍ଟ। ସକାଳୁ ସକାଳୁ ଏ ନାଲି ପାଣି ବସିକି ମାନେ ପୁରା ବ୍ଲଡ଼ ଭଳିଆ ଦେଖାଯାଉଛି। ମୁଁ କଟା ଆଣି ତ ଏଇ ଦେଖୁନା, ଦେଖ ଏ ବା କି ପଚା ଏ।
ଏଇଟା କୋଉ କଦଳୀଟା?
ଆମେ ଯେଉଁ ଆଣିଥିଲୁ ବା।
ତମେ ଭଲ ଆଣିଥିଲେ।
ପଚି ତ ଯାଇଛି, କ'ଣ ତାକୁ ତା ପାଇଁ କ'ଣ ଏକ୍ସଟ୍ରା କିଛି କରିବି?
ପଚି ଯାଉଛି ଆଉ ବର୍ଷାରେ, ଆଉ କ'ଣ କରିବା ତାକୁ?
ପଚି ଯାଉଛି ଯଦି କଦଳୀ, ତା ପାଇଁ ତମେ ଦାୟୀ ନା ମୁଁ ଦାୟୀ? ତମେ ମୋ ଭିଡ଼ିଓ କରୁଥିଲ, ଦେଖ ମୁଁ ତମ ଭିଡ଼ିଓ କରୁଛି। ଓ ଯୋଗରେ ବସି ଯାଇଛନ୍ତି, ଯୋଗ ଧ୍ୟାନରେ। ଆଉ ମୁଁ ଯେନା ଆଉ ସତରେ ବୁଢ଼ୀ ହେଇଯାଇଛି, ପୁରା ବୁଢ଼ୀଟେ ଭଳିଆ ଦେଖାଯାଉଛି କାଳେ। ହଁ।
ଟିକେ।
ଦେହ ପା ଖରାପ, ବ୍ଲଡ଼ ପାଇଁ ଏମିତି ଦେଖାଯାଉଛି ନା? କିଛି ମତେ ଏଇ ମାନେ ଦେଇ ମତେ ଏଗୁଡ଼ା ଦେଖିବା କିଛି ଦରକାର ନାହିଁ। ମୋର କଥା ହୁଏ, କଥା କହିବି।
କ'ଣ ଆଜି ଖାଇବାକୁ ବନେଇଛି?
ଥାଉ, ଦରକାର ନାହିଁ ଆମର।
କିଛି ଦରକାର ନାହିଁ?
ନା, ମୋର ଦରକାର ନାହିଁ, ତମେ ଜାନି।
ଏଇଟା ଆଗେ ଗୋଟେ ପଟରେ ଆସେ, ଏବେ ଆଉ ଗୋଟେ ପଟରେ ଆଉଛି। ଯୋଉ ଇଏଟା ବୁଝିପାରୁଛୁ କି ନାହିଁ?
କ'ଣ ପାଇଁ?
ନେଳିଆ ବଟମଟା ଆଗେ ଯୋଉ ପଟରେ ରହୁଥିଲା, ଏବେ ଅଲଗା ପାଖରେ। ମୁଁ ଭୁଲରେ କ'ଣ କନି, ହାତ ମାରିଦେଉଛି ମାନେ ନାଲାଟାରେ।
ନାଲାଟା ଯୋଉଟା କାଟିବା କଥା ଏଟା ଇଏ।
ହଁ।
ଦେଖ ଧନ, ଆଜି ଭାତ ପୁରା ଯାଉ।
ବେଶୀ ସମୟ ବସିଗଲା ଆଉ।
ଆଜି ମାନେ
ସବୁ ହାୱା ବାଜି।
ନେଇ ବାଜିଦେବି। ଦିଅ, ମୁଁ ବନ୍ଦ କରିଦେଉଛି, ତାପରେ ଇଏ କରିବି।
ଆଜି ଡାଲି କରିନୁ କି?
ନା ଲୋ ଧନ, ସେଥିପାଇଁ ଭାତ ଆଜି ଦେଖୁନା ଯାଉ କରିଦେଇକି ତା ଦେହରେ ଚିନି ଟିକେ ପକେଇ ଦେଇଛି। ଚିନି ନୁହଁ, ଲୁଣ ପକେଇଛି।
ଘିଅ ଟିକେ ପକେଇଲୁ।
ପକେଇ ଦେଇଛି ନା, ଘିଅ ପକେଇ ଦେଇଛି। ଆଜି ତରବରିଆ ଡେରି ହେଇଗଲା ବୋଲି କଲିନି, ସେଥିପାଇଁ କଦଳୀ ଭର୍ତ୍ତା ଆଉ ଇଏ ବି ସେ କଦଳୀ ଭର୍ତ୍ତା। ଆଉ ଗୋଟେ ଜାଗାରେ କାହ୍ନାର ଖାଇବାଟା ବଞ୍ଚିଥିଲା। ଭେଣ୍ଡି ଭାଜି ଦେଇଛି, ଛଞ୍ଚିନା ଗୋଟା ଭାଜି ଦେଇଛି, ଉଡ଼ି ଭାଜି ହେଇଥିଲେ।
ଏଇଟା ବାରି ଭେଣ୍ଡି ନା?
ନା, ଆମରି ଗଛର ଭେଣ୍ଡି ନା।
ହଁ, ଠିକ।
ଆମରି ଗଛର ଭେଣ୍ଡି, ଦେଶୀ ଖାଇବା ଆମର ଆଜି ପୁରା ପିଓର ଦେଶୀ ଖାଇବା। ଭାତଟା ପୁରା ଯାଉ ଭଳିଆ। ଗରମ ପ୍ରବଳ, ମୁଁ ତମେ ନ ଖାଇପାର, ମୁଁ ହେଇ ଚାମଚରେ ମୋର ଖାଇଦେନି ହେଇ। ଆଉ ଟିକେ ଘିଅ ପକେଇମି କି? ହଁ, ଆଉ ଟିକେ ଘିଅ ପକେଇମି? ନା ମ, ତମର ତ ଖାଲି ପେଟ ଗରମ ହେଇଯାଉଛି। ଆଉ ଗାଁରୁ ଆସିଲା ପରେ ଆଜି ଫାଷ୍ଟ ଟାଇମ୍ ପାଇଁ ଆମର ସନ୍ଧ୍ୟାବେଳେ ଆସିଛି ଜଳଖିଆ। ପୂର୍ବରୁ ଥରେ ଆସିଥିଲା ବରା ହରିକା। ମୁଁ ଯେଉଁଦିନ ଆସିଥିଲି ସେଇଦିନ ବୋଧେ, ସେଇଦିନ ଆଣିଥିଲ ନା? ହଁ, ତାପରେ ଆଉ ଆସିନଥିଲା। ସିଏ ଆଜି ଚାଟ୍ ଆଣିଥିଲେ। ଆଉ ମୋର ଗ୍ୟାସ୍ ହେଲେ ଗୋଟିଏ କାହାର ସେ ବେମାରୀ ମୁଁ ଜାଣିନି, ମୋର କିନ୍ତୁ ପ୍ଲସ୍ ପଏଣ୍ଟ, ଗୁପଚୁପ୍ ଖାଇଦେଲେ ମୋର ଗ୍ୟାସ୍ଟା ଏକାଥରେ କମିଯିବ। ମେଡ଼ିସିନ 10 ଟଙ୍କିଆ ଖାଇଲେ କମିବନି, କାଟିଦିଅ, କିନ୍ତୁ ଗୁପଚୁପ୍ ଖାଇଲେ କମିଯିବ। ଗାଁ ଚାଟ୍ ଆଉ ଏଠିକା ଚାଟ୍ ଭିତରେ ଫରକ ଏଇଠି ଦେଖ, କାଢ଼ିଦିଅନି ଆଉ ଟିକେ ଦେଖ। ଏଇ ଏତିକି କେତେ ଟଙ୍କା ନେଲା? 40 ଟଙ୍କା। ଗାଁରେ ଯଦି ଏଇ ଏତିକି ଆସିବ, ଆମର 2 ଜଣ ପେଟ ପୁରା 2 ଜଣ ଖାଇବେ। 30 ଟଙ୍କାରେ 2 ଜଣ ଆମେ ପେଟ ପୁରା ଖାଇବୁ। ମାନେ ଆମ 2 ଜଣ କଥା କହୁନି, ଆମ ଇଏ ସୋନି ବି ଖାଇଲେ ଆମର ପେଟ ପୁରିଯିବ 2 ଜଣଙ୍କର ହେଲା। କିନ୍ତୁ ଇଏ 40 ଟଙ୍କାରେ ଯେତିକି ଦେଇଛନ୍ତି, ଆଉ ଛାଡ଼, ନ କହିବାଟା ହିଁ ଭଲ। ନ ମିଳିବାକୁ ଖାଇଦେବା କଥା। ଘରେ ମଟର ସିଝେଇକି ଆହୁରି କରିବ ଭଲ।
ଆଜିକାଲି ତ ସମସ୍ତେ ପୁରା ଇଏ ହେଇଗଲେଣି ଆଉ ସୁକୁମାରି, ଆଉ କିଏ ଆଉ ଏତେ ବ୍ୟବସ୍ଥା କରିବାକୁ ଯାଉଛି? କିଣିକି ଆଣ, ଖାଇଦିଅ। ଦିଅ, ଏଇସବୁ ପାଇଁ ରେଟ୍। ଆଉ ତାଙ୍କର ଚାଟ୍, ମୋର ଗୁପଚୁପ୍ ଆଣିନଥିଲେ, କହିନି ଯାଇକି ଆଣିଲେ। ବର୍ଷା ହେଉଛି, ତା ଦେହରେ ଗୁପଚୁପ୍ ମୁଁ ଭାବିଲି ନଥିବ, ହେଲେ ଥିଲା। ଆଉ ଲିପି, ତୁ ତ କହିଥିଲୁ ଆଣିନଥିଲେ, ଫେର ମୁଁ ପଠେଇଲି, ଯାଇକି ଆଣିଲେ। ମୁଁ ତ ପଠେଇନି, ନିଜେ ଯାଇକି ଆଣିଲେ। ଆସ, କିଏ ଗୁପଚୁପ୍ ଖାଇବ, ଗୁପଚୁପ୍ର ମଜା ନେବ। ହେଇଛି। ମୁଁ କୋଉଠି ଖୋଜିଲ, ମୁଁ ଯାଇନି। ଗୁପଚୁପ୍ ଭଲ ଲାଗିଲା। ଚାଟି ମସ୍ତ ଅଛି। ସେ ତାଙ୍କର ଖାଆନ୍ତୁ ବାପା ପୁଅକୁ ଚାଟ୍, ମୁଁ ଟିକେ ଗୁପଚୁପ୍ ଖାଇକି। ପଲଙ୍କ ସେବା ସମୟ ମୋର ହେଇଗଲାଣି ଏବେ। ପଲଙ୍କ ତ ନୁହେଁ, ସୋଫାଟା ସେବା କରିବାର ସମୟ ହେଇଗଲାଣି। ଗୁପଚୁପ୍ ଖାଇଯାଇକି ଚାରିଗୋଟ କାନ୍ଧରେ ପକେଇ ଦେଇକି ପଡ଼ିବି। କିଏ ଖାଇବେ? ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ।
ଏଇଠି ଭିଡ଼ିଓଟି ଶେଷ ହେଉଛି। ରହିଲି, फिर मिलेंगे ନେକ୍ସଟ ଭିଡ଼ିଓ में। ରାଧେ ରାଧେ।